କାଇଁଚ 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 କାଇଁଚ।
10 ମାସ ହେଲା ହରି ଆଣିଛି ବୋଇନି, କିନ୍ତୁ ମନ ବାଞ୍ଛା ମୋର ରହିଲା ପୂରଣ। ଯେତେ ଅନୁରୋଧ କଲେ ମଧ୍ୟ ମୋ ବୋଲ ମାନୁନି ସେ ସୁନ୍ଦରୀ ସୀତା। ଯାଏ ସେ ଅଶୋକ ବନ, କଣ କରୁଛି ଦେଖିବି, ଆହୁରି ଥରେ ଅନୁରୋଧ କରିବି। ଯାଏ, ତା ପାଖକୁ ଯାଏ, ସେ କଣ କରୁଛି ଦେଖିବି। ଯାଏ, ଅତି ଶୀଘ୍ର ଯାଏ। ଆରେ ଅତ୍ୟାଚାରେ ଚାଲ, ସର୍ପେ ଗମନ କରିବା ଅଶୋକ କାନନ। ଚାଲ, ସମସ୍ତେ ଯିବା। ଆରେ ଅସୁରୁଣୀ ମାନେ ଚାଲ। ଆରେ କୁଆଡେ ଗଲ? ଆରେ ଚାଲ ରେ ତ୍ରିଜଟା, ଚାଲ ଚାଲ ଯିବା, ଚାଲ ଆସ ମୋ ସଙ୍ଗରେ। ସୁନ୍ଦରୀ, ଆରେ ସୁନ୍ଦରୀ ସୀତେ, ଆରେ ଥରେ ମାତ୍ର ଅପଲକ ନୟନରେ ମତେ ଥରେ ଅନା ସୁନ୍ଦରୀ। କାହିଁକି ତୋର ଏତେ ଅଭିମାନ? କାହିଁକି ତୋର ଏତେ ଗର୍ବ ସୁନ୍ଦରୀ? ତୁ କଣ ଭାବିଛୁ ତୋର ସେ ମୂର୍ଖପତି ଶ୍ରୀରାମ ଆସି ତୋତେ ମୋର ଏଇ ଲଙ୍କା ଗଡ଼ରୁ ନେଇଯିବ? ନା ସୁନ୍ଦରୀ ନା, ତାହା ଅସମ୍ଭବ ସୁନ୍ଦରୀ। କେବଳ ମୁଁ ହିଁ ତୋର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ମୁଁ ହିଁ ତୋତେ କେବଳ ବଞ୍ଚାଇବି, ରକ୍ଷା କରିବି। ତେଣୁ ମୋ କଥା ଥରେ ମାନ ସୁନ୍ଦରୀ, ଆଉ ଟିକେ ମୋ ସହିତ ପ୍ରୀତି କର ସୁନ୍ଦରୀ। କାହିଁକି ସୁନ୍ଦରୀ ମୋ ଥରେ କରୁ ମାନ? ଏ ଫେରି କରି କହ ମତେ ଅମୃତ ବଚନ। ଜ୍ୟୋତିର ଭାରିଜା ହୋଇ ବୁଲୁଥିଲୁ ବନ। ସୁନ୍ଦରୀ। ଏ ଲଙ୍କା ସମ୍ପଦେ ତୋର ନରମଇ ମନ। ଦେଖୁଛ, ସେ ମୋ କଥା ମାନୁନି। ଆସ ରାମା ବରସ, ମୋ ଅଙ୍ଗରେ ବସ। ଶରଦ ଚନ୍ଦ୍ରବଦନୀ ନ କର ନିରାଶ। ମୁଁ ରାବଣ ସଜନୀ ଗୋ, ଜାଣିନୁ କି ମତେ? ଦେବାସୁର ନର ଆଜି ସେବୁଛନ୍ତି ମତେ।
ସୁନ୍ଦରୀ ଆସ, ମୋର ବୋଲ କର। ମନ୍ଦୋଦରୀ ରାଣୀ ଦାସୀ କରିବି ତୋହର। ସୁନ୍ଦରୀ, ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତର ହୋଇଣ ବାସ। ନହେଲେ ତୋ ଦର୍ଶନେ କାହିଁକି ମନ ବିମଳ ପ୍ରେମ ରସ ହୁଏ ମଗନ ଗୋ। ଆସ ରାମାବର ଆସ ଗୋ, ଚାରୁ ଚନ୍ଦ୍ରାନନା ଚମ୍ପକ ବରନା, ନ କର ଆଉ ନିରାଶ ଗୋ। ସୁନ୍ଦରୀ, 3 କୋଟି 50 ମୋ ଅଛନ୍ତି ନାରୀ, ତଥାପି ମନ ମୋର ମାନୁନି ସୁନ୍ଦରୀ। ତୋତେ ଦେଖିଲା ଦିନ ଠାରୁ ମୋ ମନ ତୋ ଠାରେ ରହିଯାଇଛି ସୁନ୍ଦରୀ। ତେଣୁ ଯଦି କହିବୁ, ରାଣୀ ମନ୍ଦୋଦରୀକି ଦାସୀ କରି ରଖିବି ତୋ ଚରଣରେ। ହଁ ସୁନ୍ଦରୀ, ମୋ କଥା ଟିକେ ମାନ।
ପାପିଷ୍ଠ, ମୂର୍ଖ, ଭୀରୁ, କାପୁରୁଷ, ମୁଖରେ ଲଜ୍ଜା ନାହିଁ ତୋର। କହୁଅଛୁ ଗର୍ବର କଥା। ପର ନାରୀକୁ ଚୋରି ଆଣି ଏପରି ଗର୍ବର କଥା ପ୍ରକାଶ କରୁଅଛୁ।
ସୁନ୍ଦରୀ।
ଧିକ୍ ତୋର ବୀରତ୍ୱକୁ, ଧିକ୍, ଧିକ୍ ତୋ ବୀରପଣକୁ।
ସୁନ୍ଦରୀ।
ମୁଖରେ ଲଜ୍ଜା ନାହିଁ, ଏପରି କଥା ପ୍ରକାଶ କରୁଅଛୁ।
ସୁନ୍ଦରୀ।
ରାବଣର ବାଣୀ ଶୁଣି ଠାକୁରାଣୀ କ୍ରୋଧେ କହନ୍ତି ପାମର। ରାମ ନ ଜାଣନ୍ତେ ନଥାନ୍ତା ତୋ ଲଙ୍କା, ନଥାନ୍ତା ତୋ ଲଙ୍କା ପୁରରେ ନାଶ ଯିବ ସଂଶୟ।
ଆରେ କଣ କହୁଛି?
ତୁହି ଜାଣୁ ନାହୁଁ ଧନୁର୍ ଗୁଣରେ ନାଶ ଯିବୁ ସଂଶୟ।
ତୁ ମତେ ଚିହ୍ନି ନାହୁଁ ସୁନ୍ଦରୀ, ମୁଁ ରାବଣ। ହଁ, ତାକୁ ଝାମ୍ପି ଦିଅ, ଖେଳ ଦେଖାଅ।
ତୁହି ରାମ ସାଙ୍ଗେ କଲୁ ବାଦରେ ନାଶ ଯିବୁ ସଂଶୟ।
ତୋ କଥା ଶୁଣି ମତେ ହସ ମାରୁଛି ସୁନ୍ଦରୀ, କେହି ତୋତେ ରକ୍ଷା କରିବେନି। କହ ସୁନ୍ଦରୀ।
ପାପିଷ୍ଠ, ମୋ ସ୍ୱାମୀକୁ ତୁ ଜାଣୁନାହୁଁ ରେ।
ସୁନ୍ଦରୀ।
ସେ ତ୍ରିଲୋକ୍ୟ ଠାକୁର, ତାଙ୍କ ବଳେ ଏ ପୃଥିବୀରେ ଆତଯାତ ହେଉଅଛି, ତାଙ୍କ ବଳେ ଏ ପୃଥିବୀର ସୃଷ୍ଟି ହେଉଅଛି।
ଯିବୁ ରେ ପାପିଷ୍ଠ, ନାଶ ଯିବୁ। ହେ ପ୍ରଭୁ!
ସୁନ୍ଦରୀ, ଆଉ ତୁ ବାରେ ମନା କରନା ରେ, ତୁ କରନା। ରାମ ରମଣୀ ଚମ୍ପା ବରନା ଲୋ କରନା। ଆଉ ତୁ ବାରେ ମନା କରନା ରେ ଚମ୍ପା ବରନା। ଏ ସ୍ୱର୍ଣ୍ଣ ଲଙ୍କାପୁର ବେଷ୍ଟିତ ପାରାବାର, ଏ ସ୍ୱର୍ଣ୍ଣ ଲଙ୍କାପୁର ବେଷ୍ଟିତ ପାରାବାର, ତୁଙ୍ଗ ପ୍ରାଚୀର ପ୍ରାନ୍ତି ଶୋଭନାରେ ମନା କରନା। ଆଉ ତୁମରେ ମନା କରନା ରେ ଚମ୍ପା ବରନା। ଆଲୋ ରାକ୍ଷସୁଣୀ ମାନେ, କଣ କରୁଛ? ଏ ମତେ ମନା କରୁଛି। ଆରେ ତାକୁ ଭୟଭୀତ ଦେଖାଅ। ହଁ, ଯାଅ, ତାକୁ ମାରି ବସ ତୁମ୍ଭେମାନେ। ବେନି ମାସ କଣ୍ଟ କରି ଯାଉଛି। ୟା ମଧ୍ୟରେ ତୋର ମନ ଯଦି ନ ବଦଳେ, ତାହେଲେ ମୁଁ ତୋତେ ନିଶ୍ଚୟ ହତ୍ୟା କରିବି। କିନ୍ତୁ ସେପଟେ କଣ ଖବର ଦେଲାଣି? କେଉଁ ଗୋଟିଏ ମୂର୍ଖ ମର୍କଟ ଆସି ମୋର ମଧୁବନ ଧ୍ୱଂସ କରୁଛି। ଆରେ ପୁତ୍ର ବୀର ଇନ୍ଦ୍ରଜିତ, କୁଆଡ଼େ ଗଲୁ? ଆ ପୁତ୍ର, ଆରେ ବାନ୍ଧି ଆଣ ସେ ମର୍କଟକୁ। ରାବଣ କହଇ ଶୁଣ ଇନ୍ଦ୍ରଜିତ ବୀର, ଜିଅନ୍ତା ବାନ୍ଧିଣ ଆଣି ଦିଅ ମୋ ଆଗର। ଜିଅନ୍ତାରେ ତାକୁ ଯେବେ ନୟନେ ଦେଖିବି, ଅକ୍ଷୟ ମରଣ ଶୋକ ତୁରିତେ ନାଶିବି। ଜୀବନରେ ଧରି ଯେବେ ଆଣିଦେବୁ ମତେ, ବୀର ପୁଣେ ଗଣନା ମୁଁ କରିବ ତୋତେ। ପୁତ୍ର, ତାକୁ ଅତି ଶୀଘ୍ର ବାନ୍ଧି କରି ମୋ ସମ୍ମୁଖେ ପ୍ରବେଶ କରାଅ। ତାକୁ ବାନ୍ଧି ଆଣ, ଦେଖିବା ସେ ମର୍କଟର କେତେ ସାହସ, କେତେ ତାର ବୁଦ୍ଧି। ରାବଣ କହଇ ଶୁଣ ଇନ୍ଦ୍ରଜିତ ବୀର, କେତେ ବଢ଼ି କହୁଥିଲା ମୋହର ଆଗର। ତାହେଲେ ଏଇ ସେ ମର୍କଟ, ସେ ମୋର ମଧୁବନକୁ ଧ୍ୱଂସ କରିଛି। ଏ ମୂର୍ଖ ମର୍କଟ, ରକ୍ଷା ନାହିଁ ତୋର। ଆଜି ତତେ ପେଶି ମୁଇଁ ସମନପୁରକୁ। ରାବଣ ପଚାରେ ଚାହିଁ ଧନୁର ମୁଖକୁ, କେଉଁ ଦୋଷୁ ବାନର ତୁ ଅଇଲୁ ଏଥକୁ? ଏ ମୂର୍ଖ! ମଧୁବନ ତୋଟା ମୋର କାହିଁକି ଭାଙ୍ଗିଲୁ? 80 ସହସ୍ର କିଙ୍କର ଗଣକୁ ମାଇଲୁ। ଏ ଅକ୍ଷୟ ମାରିଣ ଜମ୍ବୁ ମାଳିକୁ ମାଇଲୁ, କିବା ଏଡ଼େ ଉପଦ୍ରବ ଏଠି ଆଇଲୁ? ଏ ମୋହର ପ୍ରତିଜ୍ଞା ଏବେ ଦେଖରେ ମାଙ୍କଡ଼, ପୁର ବିଜୟ ମୁଁ ସ୍ୱୟଂ ଦଶ ଶିର। ହେ ମୂର୍ଖଟ, କୋଉଠୁ ଆସିଲୁ? କିଏ ତୋର ପ୍ରଭୁ? କିଏ ତୋର ପିତା? କିଏ ତୋର ମାତା? ଆରେ ମୂର୍ଖ, ପ୍ରକାଶ କର ମୂର୍ଖ।
ରାବଣ ବଚନ ଶୁଣି କହେ ହନୁମାନ, ହନୁମାନ, ମୋହର ବଚନ ତୁମ୍ଭେ ଶୁଣ ହେ ରାବଣ, ରାବଣ। ଶ୍ରୀରାମଚନ୍ଦ୍ରଙ୍କ ଘରଣୀକୁ ଆଣିଲୁ, ଖୋଜି ଅଇଲ ଲୋକକୁ ବେଢ଼ି କରି ମାରୁ।
ଆହୁରି ଦରକାର ତାକୁ, ପିଟ ତାକୁ।
ପବନର ସୁତ ମୁଝେ, ପବନର ସୁତ ମୁଝେ, ନାମ ହନୁମାନ, ଦୈବର ବଲେ ଏଠି ହୋଇଲି ବନ୍ଧନ।
ଭଲ ହେଇଛି, ତୋ ପାଇଁ ଭଲ ହୋଇଛି।
ଦଶରଥ ପୁତ୍ରଙ୍କର, ଦଶରଥ ପୁତ୍ରଙ୍କର ଆଜ୍ଞା ହୋଇ ନାହିଁ, ଦଶ ମୁଣ୍ଡ ଯାକ ତୋର ପକାନ୍ତି ଛିଣ୍ଡାଇ।
ମୂର୍ଖ, ଏତେ ସାହସ ତୋର, ହଁ? ମତେ ପୁଣି ଭାଷା ପ୍ରୟୋଗ କରୁଛୁ? ଜାଣିନୁ ତୁ ମତେ?
ରେ ମୂର୍ଖ, ଯାହା ପାଇଁ ତୁ ବଳଶାଳୀ ଦେଖେଇ ହଉଛୁ, ସେହି ପ୍ରଭୁ ଶ୍ରୀରାମଚନ୍ଦ୍ର କୋଦଣ୍ଡଧାରୀ, ଯାହାକୁ ଏଇ ଧରାପୃଷ୍ଠ ଚଲାଉଛନ୍ତି, ଯାହା ପାଇଁ ସୂର୍ଯ୍ୟ ଚନ୍ଦ୍ର ଉଦୟ ଏବଂ ଅସ୍ତ ହେଉଛନ୍ତି, ଯାହା ପାଇଁ ଗଛର ପତ୍ର ମଧ୍ୟ ହଲେନି, ସେହି ପ୍ରଭୁ କୋଦଣ୍ଡଧାରୀ ରାମଚନ୍ଦ୍ରଙ୍କ ଘରଣୀକୁ ଚୋରାଇ ଆଣିଛୁ। ମୂର୍ଖ, ମୁଁ ଖୋଜି ଆଇଲା ଲୋକକୁ ବେଢି କରି ମାରୁଛୁ। ଭୋକ ଲାଗୁଥିଲା ବୋଲି ଫଳଟିଏ ଛିଣ୍ଡାଇ ଖାଇଲି। ତୋର ଅସୁର ଗଣ ମାନେ ମତେ ମାଇଲେ, ମୁଁ ତାଙ୍କୁ ମାଇଲି। ଏଥିରେ ମୋର କଣ ଦୋଷ ଅଛି?
କଣ କହିଲୁ ରେ ମୂର୍ଖ?
ତୁ ମୂର୍ଖ ଚୋର।
ତୁ ଫଳ ତ ଖାଇଲୁ, ଭଲ କଥା କଲୁ, ଭୋକ ହେଉଥିଲା, ଏଇଟା ଭଲ କଥା, କିନ୍ତୁ ଫଳିଲା ବୃକ୍ଷ ମାନଙ୍କୁ ତୁ କାହିଁକି ଭାଙ୍ଗିଲୁ ମୂର୍ଖ?
ତୁ ଜାଣିନାହୁଁ ମୂର୍ଖ, ମାଙ୍କଡ ମାନଙ୍କର ସ୍ୱଭାବ। ଏ ଗଛରୁ ସେଇ ଗଛ, ସେଇ ଗଛରୁ ସେଇ ଗଛ ଡେଇଁବା ଏହା ଆମର କର୍ତ୍ତବ୍ୟ। ଫଳ ଖାଇଲି, ଏଇ ଗଛରୁ ସେଇ ଗଛକୁ ଡେଇଲି। ତମ୍ଭ ଅସୁର ମାନେ ମତେ ମାଇଲେ, ମୁଁ ତାଙ୍କୁ ମାଇଲି, ଏଥିରେ ମୋର କଣ ଦୋଷ ଅଛି?
ଆଚ୍ଛା, ତୁ ତ ବଡ କଥା କହୁଛୁ, କିନ୍ତୁ ତୋ ପ୍ରଭୁ କଥା ଟିକେ କୁହ। ଆରେ ମୂର୍ଖ, ପଞ୍ଚବଟୀ ବନ କଣ ତୋ ବାପର ବନ? ଶ୍ରୀରାମ ପିତା ଦଶରଥ କଣ ପଞ୍ଚବଟୀ ତିଆରି କରିଥିଲା? ଏ ମୂର୍ଖ, ମନେ ରଖ, ତୁ ମଧ୍ୟ ଜାଣିନଥିବୁ।
ତୋ ବାପା
ପଞ୍ଚବଟୀ ବନ ମୋର।
ତୋ ବାପା ତିଆରି।
ଆରେ 14 ସହସ୍ର ସୈନ୍ୟ ସହିତ ଭଉଣୀ କାହିଁକି ବିନା ଦୋଷେ ମୋ ଭଉଣୀ ସୂର୍ପଣଖାର ନାସା ଶ୍ରବଣ ଛେଦନ କଲା ମୂର୍ଖ?
ତୁ ଜାଣିନାହୁଁ ମୂର୍ଖ, କିଛି ଭୁଲ କରିଥିବ।
କିଛି ଭୁଲ କରି ନଥିଲା।
କାହିଁକି ରାମଚନ୍ଦ୍ରଙ୍କୁ ଆକୃଷ୍ଟ କରିଥିଲା ପରା, ତାଙ୍କୁ ଖାଇବାକୁ ଚେଷ୍ଟା କରିଛି। ନହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଭୁ ଦୟାର ସାଗର, ସେ ସେମିତି କିଛି ବି କରିନଥାନ୍ତେ।
ଆଚ୍ଛା, ଦୟାଳୁ ସାଗର କହୁଛୁ ତୋର ସେ ମୂର୍ଖ ରାମକୁ, ଯିଏ ବିନା ଦୋଷେ ବାଳିକୁ ହତ୍ୟା କଲା।
ହଁ,
ଆରେ ସେ କଣ ଦୋଷ କରିଥିଲା?
ବିନା ଦୋଷରେ ବାଳିକୁ ହତ୍ୟା, ବାଳି ଦୋଷକୁ ହତ୍ୟା କରେ, ହତ୍ୟା କରି
ହଁ, ସେ କେବଳ ସୁଗ୍ରୀବର ଦୋଷ କରିଥିଲା।
ହଁ,
ତୋର ପ୍ରଭୁର ତ କିଛି କ୍ଷତି ନ କରିଥିଲା।
ତାର ମିତ୍ରତାକୁ ସମ୍ପନ୍ନ କରିବା ପାଇଁ ତାଙ୍କୁ ମାଇଲା ପରେ ସେ ବି ସେହି କାମ କରିଥିଲା। ବାଲି ତୋ ପରି ଆହୁରି, ତୋ ଠାରୁ ଆହୁରି ଭଲ ଭୁଲ କରିଛି। ଆରେ ତାର ଭାରିଜା ପରା, ତାର ଭାଇର ସ୍ତ୍ରୀକୁ ହରଣ କରିଥିଲା। ଜାଣିନା ମୂର୍ଖ, ଇଏ କଣ ସାଧା କଥା କରିଛି? ତେଣୁକରି ସେ ମରିଲା।
ମୂର୍ଖ,
ଏବେ ବି ସମୟ ଅଛି ମୂର୍ଖ, ମାତା ସୀତାଙ୍କୁ ନେଇ ସମର୍ପଣ କରି ଶରଣ ପଶିଯା, ବଞ୍ଚିଯିବୁ ମୂର୍ଖ, ବଞ୍ଚିଯିବୁ। ଯେଉଁ ସାତ ସମୁଦ୍ରକୁ ତୁ ପୁଷ୍ପକ ବିମାନରେ ଆତଯାତ କରୁଛୁ, ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ହନୁମାନ ତ ସିଧା ଡେଇଁକି ଆସିଛି ଏଇ ଲଙ୍କାକୁ। ବୁଝିଲୁ ଏ ମୂର୍ଖ, ତାର ନାମ କେତେ ଯେ ଉଚ୍ଚରେ ଅଛି।
ଦେଇକି ଆସିଛୁ ତ ଭାବୁଛୁ ଏଠାରୁ ପଳାଇ ଯିବୁ, ପଳେଇ ଯିବୁ।
ହଁ, ନିଶ୍ଚିତ
ହେ, ଦେଇକି ଆସିଲୁ କିନ୍ତୁ ଯାଇପାରିବୁ ନାହିଁ। ହଁ,
ଛାଡ଼ିକି ଦେଖ ମୂର୍ଖ, କଣ କରିବୁ।
ସେଥିପାଇଁ ତ ତୋତେ ବାନ୍ଧି ରଖିଛୁ। ତୋତେ ଆଜି ମାଡ଼ ମାରି ତୋ ମୁହଁରେ କାଲି ଲଗାଇ ଏଇ ଲଙ୍କା ଗଡ଼ ମଧ୍ୟରେ ତୋତେ ବୁଲାଇବୁ, ତୋ ଲାଞ୍ଜକୁ ଛିଣ୍ଡାଇବୁ, ଆଉ ତୋତେ ମାଡ଼ ମାରି ଏଠାରେ ମାରିଦେବୁ। ଆରେ କଣ ଦେଖୁଛ? ଏ ପରା ଲଙ୍କା ପୁଡ଼ାଇ ତମ ସ୍ୱାମୀ, ତମ ଦେଓର, ତମର ଭାଇମାନଙ୍କୁ ଏ ହତ୍ୟା କରିଛି। ପିଟ ତାକୁ, ଛାଞ୍ଚୁଣିରେ ପିଟ, ପିଟ, ବାଡ଼ିରେ ପିଟ, ଆରେ ପିଟ। ଆରେ କଣ ଦେଖୁଛ? ମୁଁ ଆଦେଶ କରୁଛି। ଆରେ ପିଟ ତାକୁ, ପିଟ। ହଁ, ଆରେ କାହାର ଘର ଭାଙ୍ଗି ଦେଇଛି, କାହାର ବସ୍ତ୍ର ପୋଡ଼ି ଦେଇଛି, କାହାର ସ୍ୱାମୀ ଦେବରକୁ ଏ ହତ୍ୟା କରିଛି, ତାକୁ ଦୟା କାହିଁକି କରୁଛ? ତ ତାକୁ ଆଚ୍ଛା ଠିକ ଅଛି।
ହନୁମନ୍ତ ବୋଲଇ ହେ ଶୁଣ ଦଶ ଶିର, ଅବଧ୍ୟ ଅଟଇ ଜାଣ ଜାଣ ଏ ସଂସାର।
ଆରେ ତୁ ତାହେଲେ ମରିବୁ ନାହିଁ ଯେତେ ପିଟିଲେ ମଧ୍ୟ। ଆଚ୍ଛା, ସେଥିପାଇଁ ଏ ପର୍ଯ୍ୟନ୍ତ ବଞ୍ଚି ଅଛୁ। ମୁଁ ତ ବୁଝିପାରୁନଥିଲି ଏତେ ମାଡ଼ ମାରିବା ସତ୍ତ୍ୱେ ମଧ୍ୟ ବଞ୍ଚିଛି କିପରି।
ଦୂତ ବଧ କରିବାକୁ ବଲିଲା ତ ମନ, ଶୁଣ କର୍ଣ୍ଣ ଦେଇ କହେ ମୃତ୍ୟୁ ଭେଦ ମାନ।
କୁହ ଥରେ କୁହ, ତୁ କିପରି ମରିବୁ ଟିକେ କୁହ, ଆମେ ଟିକେ ଶୁଣିବୁ।
ପୂର୍ବେ ଋଷି ମାନଙ୍କର ମହିଆ ଭାଙ୍ଗିଲି,
ଆଚ୍ଛା,
ସେ ଦୋଷରୁ ତାହାଙ୍କର ଏ ଶାପ ପାଇଲି।
ଶଳା ତୁ ଛୋଟ ବେଳରୁ ଏ ପ୍ରକୃତି ତୋର, ଛୋଟ ବେଳରୁ ଏ କାମ କରୁଛୁ, ତୁ ବହୁତ ବଦମାସ।
ରେ ରାବଣ, ପୂର୍ବେ ଋଷି ମାନଙ୍କର ମୁଁ ମଢିଆ ଭାଙ୍ଗିଥିଲି, ସେହିଠାରୁ ଋଷିମାନେ ମତେ ଅଭିଶାପ ଦେଇଛନ୍ତି, ଯେତେ ମାଇଲେ ମଧ୍ୟ ମୁଁ ମରିବିନି।
ଭଲ କରିଛନ୍ତି,
ମୋ ଲାଙ୍ଗୁଡ଼ରେ ଯଦି ତୈଳ ଢାଲି ନିଆଁ ଲଗେଇଦେବ, ତାହେଲେ ମୁଁ ପୋଡ଼ିକିରି ମରିଯିବି।
ମରିଯିବୁ।
ହଁ,
ତାହେଲେ ଏଠାରେ ଶିକ୍ଷା ଗୋଟିଏ ମିଳିଲା। ଅଭିଶାପଟା ତୋ ପାଇଁ ଗୋଟିଏ ବରଦାନ ହୋଇଗଲା, ନହେଲେ ଆଜି ମରି ସାରିଥାନ୍ତୁ, ମାଡ଼ ଖାଇ ଖାଇ ତୋ ପ୍ରାଣ ଚାଲି ଯାଇଥାନ୍ତା। ଠିକ ଅଛି, ତୁ କହିଲୁ ସତରେ ସତ ଦୂତ ଅବଧ୍ୟ, ତେଣୁ ତୁ ଗୋଟିଏ ଦୂତ, ତାକୁ ହତ୍ୟା କରିବା ନିଷେଧ। ତାହେଲେ ତୁ ମୋତେ ଛାଡ଼ିଦେଲି, ବଞ୍ଚିଗଲୁ। କିନ୍ତୁ ସେଇ ଲାଞ୍ଜରେ ବସ୍ତ୍ର ଲଗାଇଲେ, ତୈଳ ଢାଳି ନିଆଁ ଲଗାଇଲେ ତୁ ତାହେଲେ ମରିଯିବୁ, ସତରେ ମରିବୁ, ସତରେ ମରିବୁ। ଆରେ ଚାହିଁଛ କଣ? ତା ଲାଙ୍ଗୁଡ଼ରେ ବସ୍ତ୍ର ବୁଡ଼ାଅ। ଏହା ଶୁଣି ରାବଣ ଯେ ଭାରି ଘୋଷ ହେଲା, ଏହା ଶୁଣି ରାବଣ ଯେ ଭାରି ଘୋଷ ହେଲା। ତତକ୍ଷଣେ ପ୍ରହରୀକୁ ରାଇ ଆଜ୍ଞା ଦେଲା, ରାଇ ଆଜ୍ଞା ଦେଲା। ତତକ୍ଷଣେ ରାଇଣ ସେ ବସ୍ତ୍ର ଅଣାଇଲା, ବସ୍ତ୍ର ଅଣାଇଲା। ହନୁମାନ ଲାଙ୍ଗୁଳାର ବସ୍ତ୍ର ଗଡ଼ାଇଲା, ବସ୍ତ୍ର ଗଡ଼ାଇଲା। ନାଗ ଫାଶ ଦଉଡ଼ିକି ଫିଟାଇ ନ ଦେଲା, ଫିଟାଇ ନ ଦେଲା। ହନୁମାନ ଲାଙ୍ଗୁଳରେ ଅଗ୍ନି ଜାଳି ଦେଲା, ନିଆଁ ଲଗାଇଲା। ଆରେ ନିଆଁ ଲଗାଇବା। ହଁ। ଆଉ ରକ୍ଷା ନାହିଁ, ମରିଲୁ, ମରୁନି, ମରିଲୁ। ଯା
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀ ରାଧେ। ହରି ଓମ୍, ହରି ଓମ୍। ଏକ ଘୋଷଣା, ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ, ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାହୋଇଛି, କେହି ପଳାଇବେ ନାହିଁ। ସମସ୍ତେ ଅନ୍ନପ୍ରସାଦ ସେବନ କରି ନିଜ ନିଜ ଘରକୁ ଯିବେ।
ଜୟ ଶ୍ରୀ
ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, ଲାଙ୍ଗୁଳର ବସ୍ତ୍ର ଲଗାଇଲି, ନିଆଁ ଲଗାଇଲି, ଏବେ ଜଳୁଛି ତାହାର ଲାଞ୍ଜ। ହଁ, ଦେଖାଯାଉ ଏ କଣ ହଉଛି, ମରୁଛି ନା ବଞ୍ଚୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ପଳା ସର୍ବେ।
ଜୟ ଶ୍ରୀରାମ।
ଏ ଅସୁରିଣୀ ମାନେ ପଳା ରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ବାପରେ ବାପ, ଲଙ୍କା ଧ୍ୱଂସ ହେଲା ରେ। ଏ ଲଙ୍କା ଧ୍ୱଂସ ହେଇଗଲା, ପୋଡ଼ିଗଲା ରେ, ପୋଡ଼ିଗଲା, ପୋଡ଼ିଗଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଙ୍କା ପୋଡ଼ିଗଲା, ଗଲା, ଗଲା ଆମର ଲଙ୍କା ଧ୍ୱଂସ ହେଲା।
ଶ୍ରୀରାମ। ଶ୍ରୀରାମ।
ପୁତ୍ର।
ମାତା।
ପ୍ରଭୁଙ୍କୁ କହିବୁ ମୋର ସାଷ୍ଟାଙ୍ଗ ପ୍ରଣାମରେ ହନୁ।
ମାତା।
ଆଉ ପ୍ରଭୁଙ୍କୁ କହିବୁ, ଶୀଘ୍ର ମତେ ରାକ୍ଷସ ବଳୁ ରକ୍ଷା କରିବେ ରେ ପୁତ୍ର।
ମାତା।
ରକ୍ଷା କରିବେ।
ଓ ମାତା।
ପ୍ରଭୁଙ୍କ ବିନା ଶାନ୍ତି ନାହିଁ ରେ ପୁତ୍ର ମୋର।
ମାତା।
କି ଧୈର୍ଯ୍ୟ ମଧ୍ୟ ନାହିଁ।
ମାତେ।
ଏହା ଶୁଣି ଜାନକୀ ଯେ ବୋଳନ୍ତି ବଚନ।
ମାତା।
ମନ କର୍ଣ୍ଣ ଦେଇ ତୁମ୍ଭେ ଶୁଣ ହନୁମାନ।
ମାତା।
ସମ୍ପ୍ରତରେ ଯିବେ ରେ ହନୁ।
ମାତା।
ଶୀଘ୍ର ଚଳିଯାଅ ପ୍ରଭୁଙ୍କ ନିକଟକୁ।
ମାତେ।
ସମ୍ବାଦ ଜଣାଇ ଶୀଘ୍ର ପ୍ରଭୁଙ୍କୁ କହି ମତେ ରାକ୍ଷସ କବଳରୁ ରକ୍ଷା କର ରେ ପୁତ୍ର, ରକ୍ଷା କର।
ହଁ ମାତେ। ମାତା। ହଁ ମାତେ।
ଯାଅ ପୁତ୍ର।
ଧୈର୍ଯ୍ୟ ଧରନ୍ତୁ ମାତେ, ଧୈର୍ଯ୍ୟ ଧରନ୍ତୁ।
ଆଉ ଧୈର୍ଯ୍ୟ ନାହିଁ ରେ ପୁତ୍ର ପ୍ରଭୁଙ୍କ ବିନା ମୋର।
ମାତା।
ହନୁ।
ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ହଁ ମାତା।
ହନୁ।
ଧୈର୍ଯ୍ୟ ଧରନ୍ତୁ ମାତା।
ପୁତ୍ରରେ। ପ୍ରଭୁ, ମତେ ରକ୍ଷା କର ପ୍ରାଣେଶ୍ୱର, ରକ୍ଷା କର।
ହେ ମାତା। ତୁମ୍ଭଙ୍କୁ ଏଠାରୁ ନେବେ, ତୁମ୍ଭଙ୍କୁ ଏଠାରୁ ନେବେ ମାରିଣ ରାବଣ, ମାରିଣ ରାବଣ।
ପ୍ରଭୁ ମୋର ଆସିବେ, ରାକ୍ଷସ ବିନାଶ କରିବେ, ମତେ ରକ୍ଷା କରିବେ।
ହଁ ମାତେ। ହଁ ମାତା। ସମସ୍ତଙ୍କୁ ନାଶ କରି ଏଠାରୁ ଆପଣଙ୍କୁ ନେଇଯିବେ ମାତା।
ସତ କହୁଅଛୁ ପୁତ୍ର?
ହଁ, ବିଶ୍ୱାସ ହଉନି
ସତ କହୁଅଛୁ?
ନେଇଯିବେ ମାତା।
ହେ ପ୍ରଭୁ, ଏ କି ଆପଣଙ୍କ ପରୀକ୍ଷା ପ୍ରଭୁ।
ନୋହିଲେ ମୋ କନ୍ଧେ ଆସି ବସା ଦେଇ
ହନୁ। ନା ରେ ହନୁ, ନା।
ଘେନି ଯାଇ ଶ୍ରୀରାମରେ
ନା ପୁତ୍ର,
ଭେଟାଇବି ମୁହିଁ।
ସେପରି କହନା ପୁତ୍ର, ଏ ମୋ ପ୍ରଭୁଙ୍କ ଆଜ୍ଞା ନୁହେଁ, ଏ ମୋ ପ୍ରଭୁଙ୍କ ଆଜ୍ଞା ନୁହେଁ ପୁତ୍ର। ପ୍ରାଣେଶ୍ୱର, ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ମାତେ, ଯଦି ବିଶ୍ୱାସ ହଉନି ମାତେ, ମୋ କନ୍ଧରେ ବସନ୍ତୁ ମାତେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଶେ ଭେଟେଇବାର ମୋର କ୍ଷମତା ଅଛି।
ନା ରେ ହନୁ,
ହଁ ମାତେ, ହଁ ମାତେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଶେ ଭେଟେଇବାର କ୍ଷମତା ଅଛି ମାତେ।
ଏ ମୋ ପ୍ରଭୁଙ୍କ ଆଜ୍ଞା ନୁହେଁ। ନା ପୁତ୍ର।
ଅପରାଧ କ୍ଷମା କର ଜନକ ଦୁଲ୍ହଣୀ,
ପୁତ୍ର,
ହନୁ ବୋଲେ କନ୍ଧେ ବସ ସଦା ଶିବ ଭଣି।
ଯାଅ ପୁତ୍ର,
ମାତା,
ଶୀଘ୍ର ଚଳିଯାଅ ମୋ ପ୍ରଭୁଙ୍କ ନିକଟକୁ।
ଯାଉଛି ମାତେ, ଯାଉଛି, ଯାଉଛି ମାତେ।
ଯାଅ ପୁତ୍ର, ଯାଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୁତ୍ର,
ହେ ମାତା, ହେ ମାତା,
ଯାଅ ପୁତ୍ର, ଶୀଘ୍ର ଚଳିଯାଅ ମୋ ପ୍ରଭୁଙ୍କ ନିକଟକୁ।
ଯାଉଛି ମାତା,
ହନୁ।
ଯାଉଛି ମାତା।
ପୁତ୍ରରେ।
ମାତା, ଯାଉଛି ମାତେ। ହେ ମାତା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାଏ।